ଡିଜିଟାଲ ଆରେଷ୍ଟ ଠକେଇ ଅବସରପ୍ରାପ୍ତ ପ୍ରଫେସରଙ୍କ 1 କୋଟି 10 ଲକ୍ଷ ଟଙ୍କା ଫେରାଇଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ସତ୍ୟଜିତ ସେନ। ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଆମେ ବାରମ୍ବାର ଦେଖିଛୁ ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଠକଙ୍କ ଜାଲରେ ପଡ଼ିଯାଆନ୍ତି ଲୋକେ ଆଉ ନିଜର ଟଙ୍କା ହରାଇଥାନ୍ତି। କିନ୍ତୁ ବଡ଼ କଥା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫେରାଇଛି ଟଙ୍କା। କୋଟି କୋଟି ଟଙ୍କା ଯେତେବେଳେ ହଡ଼ପ ହେଉଛି ଆଉ କ୍ରାଇମବ୍ରାଞ୍ଚ ଏ ଟଙ୍କା ଯେତେବେଳେ ଫେରାଇଛି, ଏ ଗୋଟେ ବଡ଼ ସଫଳତା ବୋଲି କହିପାରିବା, ସତ୍ୟଜିତ?
ନିହାତି ଭାବେ ବଡ଼ ସଫଳତା ଏଥିପାଇଁ କହିପାରିବା, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିଟାଲ ଆରେଷ୍ଟରେ କୋଟି କୋଟି ଟଙ୍କା ଯେତେବେଳେ ସାଇବର ଯେଉଁ ସିଣ୍ଡିକେଟ୍ର ଯେଉଁ ରହିଛନ୍ତି ଦଲାଲ ମାନେ ନେଇଯାଇଥିଲେ, ହଡ଼ପ କରିଥିଲେ, ସେମାନଙ୍କ ଖାତାରୁ କ୍ରାଇମବ୍ରାଞ୍ଚ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ଫେରାଇ ଆଣିଛି। ଇଏ ହେଉଛି ସବୁଠାରୁ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମିଳିଛି। ଏବଂ ଘଟଣାଟି ଏମିତି ଘଟିଥିଲା ଯେ କି ଅବସରପ୍ରାପ୍ତ ଜଣେ ଯେଉଁ ପ୍ରଫେସର ରହିଛନ୍ତି, ଯେ କି ଅବସର ପାଇବା ପରେ ଯେଉଁ ଟଙ୍କା ତାଙ୍କୁ ମିଳିଥିଲା ପାଖାପାଖି 2,45,24,540 ଟଙ୍କା ରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା। ଏବଂ ହଠାତ୍ ତାଙ୍କୁ ଗୋଟେ କଲ୍ ଆସିଥିଲା ଏବଂ ତାଙ୍କ ନାଁରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ଆପଣଙ୍କର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଯେଉଁ ପରିଚୟ ଦେଇ ଯେଉଁମାନେ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ ମାନେ କଲ୍ କରିଥିଲେ, ତାଙ୍କୁ ଭୟଭୀତ କରିଥିଲେ। ଡିଜିଟାଲ ଆରେଷ୍ଟରେ ପାଖାପାଖି 48 ଘଣ୍ଟା ତାଙ୍କୁ କ୍ୟାମେରା ସମ୍ମୁଖରେ ରଖିଥିଲେ ଏବଂ ତାଙ୍କ ବ୍ୟାଙ୍କରୁ ପାଖାପାଖି 2,45,24,540 ଟଙ୍କା ଟ୍ରାନ୍ସଫର କରି ନେଇଥିଲେ। ଯାହା ଯେତେବେଳେ ସେ ଜାଣିପାରିଥିଲେ, ସେତେବେଳେ ସେ କ୍ରାଇମବ୍ରାଞ୍ଚ ଦ୍ୱାରସ୍ଥ ହୋଇଥିଲେ ଏବଂ କ୍ରାଇମବ୍ରାଞ୍ଚ
କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଟଙ୍କାକୁ ଫେରାଇଛି। ଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀଙ୍କ ସହିତ ଯୋଡ଼ି ରହିଥିଲେ ସତ୍ୟଜିତ ସେନ। ବହୁତ ବହୁତ ଧନ୍ୟବାଦ। ଡିଜିଟାଲ ଆରେଷ୍ଟ ଠକେଇ ଅବସରପ୍ରାପ୍ତ ପ୍ରଫେସରଙ୍କ 1 କୋଟି 10 ଲକ୍ଷ ଟଙ୍କା ଫେରାଇଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ସତ୍ୟଜିତ ସେନ। ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଆମେ ବାରମ୍ବାର ଦେଖିଛୁ ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଠକଙ୍କ ଜାଲରେ ପଡ଼ିଯାଆନ୍ତି ଲୋକେ ଆଉ ନିଜର ଟଙ୍କା ହରାଇଥାନ୍ତି। କିନ୍ତୁ ବଡ଼ କଥା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫେରାଇଛି ଟଙ୍କା। କୋଟି କୋଟି ଟଙ୍କା ଯେତେବେଳେ ହଡ଼ପ ହେଉଛି ଆଉ କ୍ରାଇମବ୍ରାଞ୍ଚ ଏ ଟଙ୍କା ଯେତେବେଳେ ଫେରାଇଛି, ଏ ଗୋଟେ ବଡ଼ ସଫଳତା ବୋଲି କହିପାରିବା, ସତ୍ୟଜିତ?
ନିହାତି ଭାବେ ବଡ଼ ସଫଳତା ଏଥିପାଇଁ କହିପାରିବା, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜିଟାଲ ଆରେଷ୍ଟରେ କୋଟି କୋଟି ଟଙ୍କା ଯେତେବେଳେ ସାଇବର ଯେଉଁ ସିଣ୍ଡିକେଟ୍ର ଯେଉଁ ରହିଛନ୍ତି ଦଲାଲ ମାନେ ନେଇଯାଇଥିଲେ, ହଡ଼ପ କରିଥିଲେ, ସେମାନଙ୍କ ଖାତାରୁ କ୍ରାଇମବ୍ରାଞ୍ଚ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ଫେରାଇ ଆଣିଛି। ଇଏ ହେଉଛି ସବୁଠାରୁ ବଡ଼ ସଫଳତା କ୍ରାଇମବ୍ରାଞ୍ଚକୁ ମିଳିଛି। ଏବଂ ଘଟଣାଟି ଏମିତି ଘଟିଥିଲା ଯେ କି ଅବସରପ୍ରାପ୍ତ ଜଣେ ଯେଉଁ ପ୍ରଫେସର ରହିଛନ୍ତି, ଯେ କି ଅବସର ପାଇବା ପରେ ଯେଉଁ ଟଙ୍କା ତାଙ୍କୁ ମିଳିଥିଲା ପାଖାପାଖି 2,45,24,540 ଟଙ୍କା ରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା। ଏବଂ ହଠାତ୍ ତାଙ୍କୁ ଗୋଟେ କଲ୍ ଆସିଥିଲା ଏବଂ ତାଙ୍କ ନାଁରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ଆପଣଙ୍କର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଯେଉଁ ପରିଚୟ ଦେଇ ଯେଉଁମାନେ ଯେଉଁ ରହିଛନ୍ତି ସାଇବର କ୍ରିମିନାଲ ମାନେ କଲ୍ କରିଥିଲେ, ତାଙ୍କୁ ଭୟଭୀତ କରିଥିଲେ। ଡିଜିଟାଲ ଆରେଷ୍ଟରେ ପାଖାପାଖି 48 ଘଣ୍ଟା ତାଙ୍କୁ କ୍ୟାମେରା ସମ୍ମୁଖରେ ରଖିଥିଲେ ଏବଂ ତାଙ୍କ ବ୍ୟାଙ୍କରୁ ପାଖାପାଖି 2,45,24,540 ଟଙ୍କା ଟ୍ରାନ୍ସଫର କରି ନେଇଥିଲେ। ଯାହା ଯେତେବେଳେ ସେ ଜାଣିପାରିଥିଲେ, ସେତେବେଳେ ସେ କ୍ରାଇମବ୍ରାଞ୍ଚ ଦ୍ୱାରସ୍ଥ ହୋଇଥିଲେ ଏବଂ କ୍ରାଇମବ୍ରାଞ୍ଚ
କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଟଙ୍କାକୁ ଫେରାଇଛି। ଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀଙ୍କ ସହିତ ଯୋଡ଼ି ରହିଥିଲେ ସତ୍ୟଜିତ ସେନ। ବହୁତ ବହୁତ ଧନ୍ୟବାଦ।